ଚିତ୍ର ଆପଣ ଦେଖାଉଛୁ ଆପଣଙ୍କୁ, କାରଣ ଯେତେବେଳେ ବାତ୍ୟା ଆଉ ନାହିଁ, ଧୀରେ ଧୀରେ ଦୁର୍ବଳ ହେଉଛି, ଆଉ ମାତ୍ର 24 ଘଣ୍ଟାର ଅପେକ୍ଷା, ସେହି ସମୟରେ ସମୁଦ୍ରର ସ୍ଥିତି କ'ଣ ରହିଛି? କାଲି ରାତିରେ ଆମେ ଦେଖେଇଥିଲୁ ସମୁଦ୍ର ଅଶାନ୍ତ ଥିଲା, କିନ୍ତୁ ଦୀଘାର ଏ ବେଳାଭୂମି ଦେଖନ୍ତୁ, ଧୀରେ ଧୀରେ ସମୟ ଗଡ଼ିବା ସହିତ ସ୍ଥିତି ମଧ୍ୟ ସାମାନ୍ୟ ହୋଇଯାଉଛି। ତେବେ ରାଜୀବ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, ଆପଣଙ୍କଠାରୁ ସୂଚନା ନେବାକୁ ଚାହିଁବୁ, ଏଇ ବେଳାଭୂମିର ଦୃଶ୍ୟ ଆମେ ଦେଖାଉଛୁ, କିନ୍ତୁ ଧୀରେ ଧୀରେ ଶାନ୍ତ ହୋଇଯାଉଛି ବେଳାଭୂମି ବା ସମୁଦ୍ର ଶାନ୍ତ ହେଉଛି ପୁରାପୁରି। ଚିତ୍ର କ'ଣ ରହିଛି? ଟୁରିଷ୍ଟମାନଙ୍କର ପ୍ରବଳ ଆଗ୍ରହ ରହିଥାଏ, ଉତ୍କଣ୍ଠା ରହିଥାଏ ଏ ଦୃଶ୍ୟ ଦେଖିବା ପାଇଁ, ସେଠି କ'ଣ ପ୍ରଭାବ?
ଦାନା, ସେ ଦାନା ଆପଣଙ୍କର ଭଦ୍ରକ ଭିତରକନିକା ହବାଇ ଖଟିରେ ଆପଣଙ୍କର ଦାନା ଛୁଇଁଲା ପରେ କେଉଁଟା କେଉଁଠୁ ଦୀଘା ଯଦି କଥା କହିବା କି ଦୀଘା ସବୁବେଳେ ଦୀଘା ସମୁଦ୍ର ଆପଣଙ୍କର ଶାନ୍ତ ଭାବେ ରହିଥାଏ, କିନ୍ତୁ ବର୍ତ୍ତମାନ ସେଠି ଛୁଇଁଲା ପରେ ଆପଣଙ୍କର ଯେତେ ତାର ଗତିପଥ ସ୍ଲୋ କରୁଛି, କିନ୍ତୁ ଦୀଘାର ଯୋଉ ସମୁଦ୍ର ସେତିକି ଆପଣଙ୍କର ଶାନ୍ତ ନାହିଁ, ବର୍ତ୍ତମାନ ଅଶାନ୍ତ ରହିଛି। ତା ସହିତ ହୁଗୁଳି ନଦୀର କହିବା କି ହୁଗୁଳି ନଦୀ ଯୋଉ ଅଛି ବା ଗଙ୍ଗା ନଦୀ, ସେ ବି ଶାନ୍ତ ରହିଥାଏ, କିନ୍ତୁ ଗଙ୍ଗା ନଦୀର ଯଦି କହିବା ଲହଡି ମାରୁଛି, ପାଖାପାଖି ଆପଣଙ୍କର ଗୋଟେ ଫୁଟ ଉଚ୍ଚ ମାରୁଛି। ଏବଂ ଯୋଉ ସାଗର ଦ୍ୱୀପ କୁହାଯାଉଛି, ସାଗର ଦ୍ୱୀପ ବି ବର୍ତ୍ତମାନ ସେଇ ପରିସ୍ଥିତି ଆପଣଙ୍କ ଗଙ୍ଗା ଓ ସାଗର ସେଠାରେ ବି ବର୍ତ୍ତମାନ ଯୋଉ ପରିସ୍ଥିତି ସେଇଭଳିଆ ରହିଛି। ଏବଂ ଦୀଘା ଯଦି କଥା କହିବା କି ଦୀଘାରୁ 23 ତାରିଖ ଦିନ ଦ୍ୱିପହରରୁ ଲୋକଙ୍କୁ ଆପଣ ପର୍ଯ୍ୟଟକକୁ ଖାଲି କରିଦିଆଯାଇଥିଲା ଏବଂ ହୋଟେଲ ଗୁଡାକୁ ସବୁ ଖାଲି କରିଦିଆଯାଇଥିଲା। ପ୍ରଶାସନ ସେଠାରେ କହିଦେଇଥିଲେ କି ଯୋଉ ଦାନା ଯୋଉ ଘୂର୍ଣ୍ଣିଝଡ଼ ଆସୁଛି ତା ପାଇଁ କେଉଁଠି କୋଉଠୁ ଲ୍ୟାଣ୍ଡଫଲ୍ କଥା କହୁଥିଲା କି ସାଗର ଦ୍ୱୀପ, ତାହା ଯେହେତୁ ଭିତରକନିକାର ହଳଦୀବାଟିରେ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ବି ଯଦି କହିବା କି ଦୀଘାରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ରହିଛି। କୌଣସି ପର୍ଯ୍ୟଟକକୁ ବର୍ତ୍ତମାନ ଆଜି ସନ୍ଧ୍ୟା 6ଟା ସୁଦ୍ଧା ରଖାଯାଇଛି କି କୌଣସି ପର୍ଯ୍ୟଟକ ସେଠାରେ ଯାଇପାରିବେନି। କୋଲକାତା ଏୟାରପୋର୍ଟକୁ ଗତକାଲି ଯଦି କହିବା କି କୋଲକାତା ଏୟାରପୋର୍ଟ ଯୋଉ ଅଛି ସୁଭାଷ ଚନ୍ଦ୍ର ବିମାନ ବନ୍ଦର, ସେଠାରେ ବି ଆପଣଙ୍କର ଟୋଟାଲ ବନ୍ଦ କରିଦିଆଯାଇଛି। ଏବଂ ତା ସହିତ କୋଲକାତା ବାବୁଘାଟରୁ ଓଡ଼ିଶାଗାମୀ ଯୋଉ ବସ୍ ଯାଏ ଆପଣଙ୍କର ଯାତ୍ରୀବାହୀ ବସ୍, ତାକୁ ବି ବନ୍ଦ କରିଦିଆଯାଇଛି। ଏବଂ ହାୱଡ଼ାରୁ ପାଖାପାଖି 181ଟି ଯୋଉ ଟ୍ରେନ୍ ଥିଲା ସେ ଟ୍ରେନକୁ ବନ୍ଦ କରିଦିଆଯାଇଛି। ପ୍ରତ୍ୟେକଟି ଟ୍ରେନକୁ ଯୋଉ ୟାର୍ଡ ଅଛି ସେ ୟାର୍ଡରେ ବି ତାଲା ବନ୍ଦ କରିଦିଏ। ବର୍ତ୍ତମାନ କହିବା ସବୁ ମିଶେଇକି ଦୀଘାର ଯୋଉ ସମୁଦ୍ର କେଉଁଟା କୋଉଠୁ ଅଶାନ୍ତ ରହିଛି, ଶାନ୍ତ ନାହିଁ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ରାଜୀବ ଥିଲେ, କିନ୍ତୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଦୀଘାର ବେଳାଭୂମି, ଯାହା ସେ କହୁଥିଲେ ଅଶାନ୍ତ ରହିଛି, ଟୁରିଷ୍ଟମାନଙ୍କୁ ମନା କରାଯାଇଛି। ସନ୍ଧ୍ୟା 6 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବେଳାଭୂମିମାନଙ୍କୁ ଯିବା ପାଇଁ ଟୁରିଷ୍ଟମାନଙ୍କୁ ମନା କରାଯାଇଛି, ଯେହେତୁ ସମୁଦ୍ର ଏବେ ମଧ୍ୟ ଅଶାନ୍ତ ରହିଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଯେହେତୁ ମନା କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। ଆହୁରି 48 ଘଣ୍ଟା ପାଖାପାଖି ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଯଦିଓ ତାର ପ୍ରକୋପ ଧୀରେ ଧୀରେ କମିବ। ଆଜି ମଧ୍ୟାହ୍ନ ସୁଦ୍ଧା ଦାନାର ପ୍ରକୋପ ପୁରାପୁରି କମି ନ ଗଲେ ମଧ୍ୟ କିଛି ପ୍ରଭାବ ରହିବ, ଆଉ ସେତେଟା ଉଗ୍ର ରୂପ ତାର ଆଉ ଦେଖିବାକୁ ମିଳୁନାହିଁ। ରାତିରେ ଆମେ ଦେଖିଥିଲୁ ତାର ଉଗ୍ର ଆଉ କରାଳ ରୂପ, କିନ୍ତୁ ଧୀରେ ଧୀରେ ସକାଳ ସୁଦ୍ଧା ବାତ୍ୟା ଦୁର୍ବଳ ହୋଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ ଶେଷ ହୋଇଛି, ଆଉ କିଛି ଘଣ୍ଟାର ଅପେକ୍ଷା, କିନ୍ତୁ କୁହାଯାଉଛି ବର୍ଷା ଲାଗି ରହିବ, କିଛି କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, ତେଣୁ ରେଡ୍ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।